ପୌରାଧ୍ୟକ୍ଷାଙ୍କୁ ରବର ଷ୍ଟାମ୍ପ କରିବାକୁ ଚେଷ୍ଟା କରୁଛନ୍ତି ବିଧାୟକଙ୍କ ନୋମିନି। ବ୍ୟାସନଗର ନବନିର୍ବାଚିତ ପୌର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ ପୌର କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ଦେଖିବାକୁ ମିଳୁଛି କଣ୍ଢେଇ ନାଚ। ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବାକୁ ଅଧ୍ୟକ୍ଷାଙ୍କୁ ଘଣ୍ଟା ଘଣ୍ଟା ଧରି ଜଗି ବସୁଛନ୍ତି ଦଳୀୟ କୁଜିନେତାମାନେ। ଏମିତିକି ମ୍ୟାଡାମଙ୍କର ପ୍ରତିକ୍ରିୟା ଲାଗି ଆସୁଥିବା ଗଣମାଧ୍ୟମର ପ୍ରତିନିଧିଙ୍କ ବାଟ ଅଗାଳୁଛନ୍ତି। ପୌରାଞ୍ଚଳର ସୁଖ ଦୁଃଖ ବୁଝିବାକୁ ଜନସାଧାରଣମାନେ ସିଧାସଳଖ ଭୋଟ ଦେଇ ଶ୍ରୀମତୀ ପିଙ୍ଗୁଆଙ୍କୁ ନିର୍ବାଚିତ କରିଛନ୍ତି। ଅଧ୍ୟକ୍ଷାଙ୍କୁ କାର୍ଯ୍ୟରେ ସହଯୋଗ କରିବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ବିଧାୟକଙ୍କ ନୋମିନି ନିଜେ ସବୁଥିରେ ହସ୍ତକ୍ଷେପ କରୁଥିବା ଦେଖିବାକୁ ମିଳିଛି। ଏନେଇ ତାଙ୍କୁ ପ୍ରଶ୍ନ କରିବାରୁ ସେ ଲୋକଙ୍କ ଅସୁବିଧା ଦୂର କରିବାକୁ ବସିଛନ୍ତି ବୋଲି ସଫେଇ ଦେଇଥିଲେ। ଯଦି ବିଧାୟକଙ୍କ ନୋମିନି ସବୁ କରିବେ, ତେବେ ପୌରାଧ୍ୟକ୍ଷା କାହିଁକି ଅଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏଠାରେ ସୂଚନା ଥାଉ କି, ପୂର୍ବତନ ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ରାଉତଙ୍କୁ ମୋହରା କରିବାରେ ବିଫଳ ପ୍ରୟାସ କରି ତାଙ୍କ ବିରୋଧରେ ଅନାସ୍ଥା ଆଣିଥିଲେ, ଯାହାଫଳରେ ବ୍ୟାସନଗରର ବିକାଶ ବହୁମାତ୍ରାରେ ବାଧାପ୍ରାପ୍ତ ହୋଇଥିଲା। ଯଦି ବର୍ତ୍ତମାନର ପୌରାଧ୍ୟକ୍ଷା ନିଜେ ନିୟନ୍ତ୍ରଣରେ ନ ରହି ରାଜନୈତିକ ଦଳ ଇସାରାରେ ରବର ଷ୍ଟାମ୍ପର କାର୍ଯ୍ୟ କରନ୍ତି, ତେବେ ପୂର୍ବ ଭଳି ବ୍ୟାସନଗର ବିକାଶରେ ବାଧା ସୃଷ୍ଟି ହେବ ବୋଲି ବ୍ୟାସନଗରବାସୀ ଚିନ୍ତା ପ୍ରକାଶ କରିଛନ୍ତି।
କୁହନ୍ତୁ।
ସାର୍, କ'ଣ କରୁଛନ୍ତି ଏଠି ପାଇଁ?
ବସିକି ରହୁଛନ୍ତି କ'ଣ ପାଇଁ?
ଘେରିକି ରହୁଛନ୍ତି ଆପଣ?
ଆପଣ ସବୁବେଳେ ଏଠି ବସିକି ରହୁଛନ୍ତି କ'ଣ ପାଇଁ କୁହନ୍ତୁ। ଯୋଉଠୁ ଆସିକା ପଚାରିବା ପାଇଁ ଆମେ ଆସିଲା ବେଳକୁ ଚେୟାରମ୍ୟାନକୁ ଆପଣ ଆମକୁ ବାଧା ଦଉଛନ୍ତି କ'ଣ ପାଇଁ?
କୌଣସି ଆପଣଙ୍କୁ ବାଧା ଦିଆଯାଉନି। ମୁଁ ଜଣେ ବିଧାୟକଙ୍କର ନୋମିନି।
କଣ ପାଇଁ?
ଅଫିସରେ ମୁଁ ଗୋଟେ ସାଧାରଣ ଲୋକ, ମୁଁ ତେଣୁ ଅଫିସରେ ଆସୁଛି, ମୋ ଡ୍ୟୁଟି ମୁଁ କରିବା ପାଇଁ।
ଗଣମାଧ୍ୟମ ମଧ୍ୟ ଆପଣ ତାକୁ କାହିଁକି ଭ୍ରୂକ୍ଷେପ କରୁଛନ୍ତି?
ଲୋକଙ୍କର ନାଇଁ, କୌଣସି କୌଣସି ନାଇଁ, ଗଣମାଧ୍ୟମକୁ ଆମେ ଚତୁର୍ଥ ସ୍ତମ୍ଭ, ତାକୁ ବହୁତ ସମ୍ମାନ ଦଉଛୁ ଏବଂ ସମ୍ମାନ ବି ଆମେ ଦେବୁ ଏବଂ ସମ୍ମାନ
ଯୋଉ ଜିନିଷ ଅଭିଯୋଗ ନା, ନିଶ୍ଚିତ ଭାବରେ ଆମେ ଦେଖୁଛୁ ସବୁବେଳେ ଆପଣ ଏଠି ବସିକି ରହୁଛନ୍ତି, ଚେୟାରମ୍ୟାନ
ଆପଣ ତ ଆଭଏଡ କରାଉଛନ୍ତି
ନାଇଁ।
ତାଙ୍କ କାମ ବି କରେଇ ଦଉନାହାନ୍ତି।
ନାଇଁ,
କୋଶ୍ଚିନ୍ ବି ପଚାରିଲେ କିଛି
ନାଇଁ,
ଆପଣ ବିଧାୟକର ନୋମିନି ବସିଲା ବେଳକୁ କାମ ପ୍ରଭାବିତ ହେଉଛି।
ନାଇଁ, ବିଧାୟକ ନୋମିନି କିଛି ପ୍ରଭାବ ବିଧାୟକର ନୋମିନି ବସିଲେ କୌଣସି କାମ ପ୍ରଭାବିତ ହେବନି, ବରଂ କାମ ଆହୁରି ଆଗକୁ ଯିବ।
ଆପଣ କ୍ଷମତାସୀନ ଲୋକ ବସିଲା ବେଳକୁ କାମ ଠିକରେ କାମ ହେଇପାରୁନି।
ଯୋଉ ବି ଅଭିଯୋଗ ନେଇକି ଆସୁଛନ୍ତି, ତାକୁ ଆମେ ଭ୍ରୂକ୍ଷେପ କରିଦେଉଛନ୍ତି।
ନାଇଁ,
କହୁଛନ୍ତି, ନାଇଁ, ସେଠି କିଛି ଅଭିଯୋଗ ନାହିଁ, ସେଠି କିଛି କାର୍ଯ୍ୟ ବି କରିବା ଦରକାର ନାହିଁ। ଏ ପ୍ରକାର ଦୀକ୍ଷା ଆମେ ଦେଖିବାକୁ ପାଉଛୁ।
ଯୋଉଠି ଅଭିଯୋଗ ଅଛି, ସେ ଅଭିଯୋଗକୁ ତୁରନ୍ତ ଚେୟାରପର୍ସନ ପୁରା ବିଟ୍ ଟୁ ବିଟ୍ ସବୁ ଦେଖୁଛନ୍ତି।
କାହିଁ ପୂର୍ବ ଥର ଆମେ ପଚାରିବା ପାଇଁ ଆସିଥିଲୁ ଯେ ବିଲ୍ଡିଂ ସେଣ୍ଟରରେ ଅଳିଆ ପଡୁଛି, ତାକୁ କଢାଯିବ ବୋଲି।
ଶୁଣନ୍ତୁ,
ଆପଣ କହିଲେ କିଏ କରୁଛନ୍ତି, ଆପଣ କାର୍ଯ୍ୟ କରିଦଉନାହାନ୍ତି।
ବିଧାୟକଙ୍କ ନୋମିନି ବିଧାୟକଙ୍କର ନୋମିନି ହିସାବରେ ଆମେ ଅଫିସରେ ଲୋକଙ୍କର କାମ କରିବାକୁ ଆସୁଛୁ ଏବଂ ଲୋକଙ୍କର
ବର୍ତ୍ତମାନ କୋଉ ଲୋକଙ୍କର କାମ ଚାଲିଥିଲା, କ'ଣ କାମ ଚାଲିଥିଲା?
ବର୍ତ୍ତମାନ ଆଜି କାଲି କାଉନସିଲ୍ ମିଟିଂ ଅଛି। କାଲି ବିଧାୟକ ବି ଆସିବେ କାଲି ମିଟିଂରେ। କାଲି କାଉନସିଲ୍ କିଭଳି ମିଟିଂଟା ସୁଚାରୁ ରୂପେ ହେବ, ଆମେ ତା ଭିତରେ ଟିକେ ଆଲୋଚନା କରୁଛୁ। ବର୍ତ୍ତମାନ ବସିଛୁ।
ସାର୍, ଏନି ଟାଇମ୍ କ'ଣ ଏଠି ଯେଉଁ ମ୍ୟୁନିସିପାଲିଟି ଅଫିସରେ?
ନାଇଁ, ଏନି ଟାଇମ୍ ନୁହଁ, ଯେତେବେଳେ କାମ ପଡ଼ିଛି।
ପ୍ରାୟ ଆମେ ଦେଖୁଛୁ ତ ସବୁବେଳେ।
ସବୁବେଳେ ଅଫିସ ଆୱାରରେ ଆପଣ ସବୁ ପ୍ରକାର କାର୍ଯ୍ୟକୁ ମ୍ୟୁନିସିପାଲିଟିରେ ଯେତିକି ପ୍ରକାର କାର୍ଯ୍ୟକୁ ଆପଣ ବିରୋଧ
ଆପଣ ବିରୋଧ କରୁଛନ୍ତି ବାର ବାର।
ନାଇଁ,
କରୁଛନ୍ତି। ବ୍ୟାସନଗରର ଯୋଉ ବିକାଶ ଦିଗରେ ଆପଣ ବାଧା ପହଞ୍ଚୁଛନ୍ତି।
ମ୍ୟୁନିସିପାଲିଟିର କୌଣସି କିଭଳି ବିକାଶ ହବ, କିଭଳି ବିକାଶ ହବ, ସେଇ ଚିନ୍ତାରେ ଆମେ ଅଛୁ।
ବ୍ୟାସନଗର ବିକାଶ ଦିଗରେ ଆପଣ ବାଧା ପହଞ୍ଚଉଛନ୍ତି। ନାଇଁ, ସେଟା
ଆଜ୍ଞା, ବିକାଶ ହଉନି।
ଅବନତି ଆପଣ ଘଟଉଛନ୍ତି।
ବିକାଶ ଆଜ୍ଞା ହଉନି।
ବିକାଶ ହବ, ସେଇ ଚିନ୍ତାରେ ଆମେ ଅଛୁ।
ଆପଣ ଗୋଟେ ମିନିଟ୍, ଆପଣ ତ ବିଧାୟକ ନୋମିନି, 2 ମାସ ଭିତରେ କେତେ ଥର ୱାର୍ଡ ପରିଭ୍ରମଣ ହେଲାଣି ଏବଂ ଅଫିସ ଯୋଉ କର୍ମଚାରୀ ଅଛନ୍ତି?
ୱାର୍ଡ ବୋଧେ ଥରେ ନୁହଁ, ପ୍ରତ୍ୟେକ ୱାର୍ଡକୁ ପ୍ରାୟ 2 ଦିନ 3 ଦିନ ଥରେ ପରିକ୍ରମା।
ବ୍ୟାସ ସରୋବରରେ ବାରମ୍ବାର ଅଭିଯୋଗ ହଉଛି, ଅଳିଆ ଆବର୍ଜନା ପଡୁଛି, ଚାରିଆଡେ ପଡୁଛି, ସଫା ହେଇପାରୁନି।
ଅଳିଆ ଗଦା
ଆପଣ ଆସିଛନ୍ତି ଏଠି କହୁଛନ୍ତି, କାହିଁକି ହେଇପାରୁନି?
ନାଇଁ, ଆମେ ତାକୁ
ବ୍ୟାସନଗର ଯୋଉ ସରୋବର
ମ୍ୟୁନିସିପାଲିଟିରେ ଟଏଲେଟ ଖଣ୍ଡେ ଖଣ୍ଡେ କାହିଁକି ହେଇପାରୁନି ସବୁ?
ଆଜ୍ଞା, ଯୋଉ ସରୋବର କହୁଛନ୍ତି ବର୍ତ୍ତମାନ 100 ଆଜ୍ଞା, ଯୋଉ ସରୋବର କହୁଛନ୍ତି 100 କୋଟି ଟଙ୍କାର ପ୍ରୋଜେକ୍ଟ।
କାହିଁକି ହେଇପାରୁନି?
ଗୋଟେ ଗୋଟେ କଥା।
ନାଇଁ, ଗୋଟେ ମିନିଟ୍ ଶୁଣନ୍ତୁ।
ପଏଣ୍ଟକୁ ଆସନ୍ତୁ।
ଶୁଣନ୍ତୁ ଗୋଟେ ମିନିଟ୍।
64 କୋଟି ଟଙ୍କାର।
ପୁଣି 38 କୋଟି ବ୍ୟୟ ହେଇଛି, 32 କୋଟି ବ୍ୟୟ ହେଇଛି, 100 କୋଟି ହେଇଛି।
ସେଇଟା ଆମ ଜ୍ଞାତରେ ନାହିଁ, ଆମ ଜ୍ଞାତରେ ନାହିଁ।
ଆଉ ଯୋଉ ସେଠି ଅଳିଆ ଡମ୍ପିଂ କ'ଣ କିଏ ଦେଇଛି ତାକୁ ପରମିଶନ?
ଶୁଣନ୍ତୁ, ମ୍ୟୁନିସିପାଲିଟିର ସେଠି ଯୋଉ ଅଳିଆ ଡମ୍ପିଂ କିଛି କୋଉଠି ବାହାରେ ହଉନି, ସବୁଠି ଏମସି
ସବୁ ଆଜ୍ଞା ବାହାର ହଉଛି। ଆମ ପାଖରେ ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଦେଖେଇଛୁ ଆଜ୍ଞା ଅଫିସରଙ୍କ।
ଆମ କତିରେ କିଛି ଖବର, ଶୁଣନ୍ତୁ, ଆମ କତିରେ କିଛି ଶୁଣନ୍ତୁ, ଆମ କତିରେ କିଛି ଖବର ଥିଲା ଯେ କିଛି ବାହାରେ ଅଳିଆ ଡମ୍ପିଂ ହେଉଛି।
ପୌର ପରିଷଦ ଗାଡ଼ି ଖତ ଖାଉଛି ତହସିଲ ଅଫିସରେ।
ତା ଭିତରେ ଆମେ ବି ଚେୟାରପର୍ସନ ବି ତାର ପଦକ୍ଷେପ ନେଇଛନ୍ତି।
ଚାନ୍ଦମା ଫାୟାର ଷ୍ଟେସନ ପଛପଟରେ ବି ସେଇଠି ଅଳିଆ ଡମ୍ପିଂ।
ସାର୍, ଏବେ ବି ହଉଛି
ଯୋଉଠି ଚାହୁଁଛନ୍ତି ଲୋକମାନେ ଢାଳୁଛନ୍ତି।
ବାହାରେ
ନାଇଁ, ସେଇଟା ଆମ ନଲେଜରେ ବି ନାହିଁ। ଶୁଣନ୍ତୁ,
ଗୋଟେ ମଶାଣି ଅଛି, ସେଠି
ଆଜ୍ଞା, ଅଫିସରଙ୍କୁ ଜଣେଇଥିଲୁ ଆଜ୍ଞା।
ଆମ ନଲେଜରେ ନାହିଁ।
ପିଇବା ପାଇଁ ଲୋକ ନାହାନ୍ତି, ଶ୍ମଶାନ ଶବଦାହ ଗଲା କିଛି ନାହିଁ।
ଶୁଣନ୍ତୁ।
ସେଠି ବି ଆପଣ କହୁଛନ୍ତି ସେଠୁ କାମ କରିବାକୁ ଦଉନାହାନ୍ତି।
ନାଇଁ, ଶୁଣନ୍ତୁ। ଯୋଉ ଶ୍ମଶାନଟି କଥା କହୁଛନ୍ତି ଗୋସଳାରେ, ସେ ଶ୍ମଶାନଟି ଏଇଟା ହେଉଛି କୌଣସି ଶୁଣନ୍ତୁ, ଗୋଟେ କୌଣସି ଏଟା ସେ ସରକାରୀ ଜାଗା ନୁହଁ, ଗୋସଳା ଆମକୁ ଦାନ କରିଛନ୍ତି।
ଏଟା ନଗଡ଼ା ସ୍ଥିତି ଆଜ୍ଞା ଦେଖାଯାଉଛି।
ଦାନନ ପରମିସନ୍ ଦେଇଛନ୍ତି ଏଠି ଶବଦାହ କରିବା ପାଇଁ। ବର୍ତ୍ତମାନ ସେଠୁ ଆପଣଙ୍କର କୋଶ୍ଚିନ୍ ଅଛି ଯେ ଗୋଟେ ପୋଖରୀ ହଉ, ପୋଖରୀ ହଉ, କିନ୍ତୁ ପୋଖରୀ ଯଦି ହେବାକୁ ହବ, ଆମେ ତ
ପ୍ରତ୍ୟେକ ଦିନ ଆପଣ ଏଠି ବସିକି ଲିଷ୍ଟ ରଖୁଛନ୍ତି କି କଣ କାମ କରୁଛନ୍ତି, କଣ ନାହିଁ, କିଛି list ରଖୁଛନ୍ତି କି?
ହଁ, ନିଶ୍ଚିତ।
ନିଶ୍ଚିତ ଭାବରେ କଣ ବିକାଶ ହେଲା, କଣ ଅବିକାଶ ହେଲା, କୋଉ କୋଉ ୱାର୍ଡରେ କଣ ହେଲା, କଣ ନାହିଁ, କିଛି ରଖୁଛନ୍ତି?
ନିଶ୍ଚିତ।
ତାହେଲେ ଏତେ ଅବିକାଶ କାହିଁ ମ୍ୟୁନିସିପାଲିଟିରେ ଦେଖିବାକୁ ମିଳୁଛି?
ନାଇଁ, ଶୁଣନ୍ତୁ।
ଲୋକମାନେ ପାଣି ପାଉନାହାନ୍ତି, ରାସ୍ତାଘାଟ ଅବହେଳା, ଡ୍ରେନ୍ ନାହିଁ।
ଗୋଟେ ଟିମ୍ ବର୍ତ୍ତମାନ ଗୋଟେ କାଉନସିଲର ଗୋଟେ ନୂଆ ଟିମ୍ ହେଇଛି, ମାତ୍ର 2 ମାସର ତାର କାର୍ଯ୍ୟକାଳ ହେଇଛି।
ବିଧାୟକ
ଆଗରୁ ପ୍ରଶାସନ ଥିଲା, ହେଲା, ପ୍ରଶାସନ ଦାୟିତ୍ୱରେ ଥିଲା। ବର୍ତ୍ତମାନ ଯେହେତୁ ଗୋଟେ ଆସିଛି କାଉନସିଲ, ନୂଆ ଗୋଟିଏ ମାତ୍ର କାଉନସିଲ ମିଟିଂ ଗୋଟିଏ ଯାଇଛି, କାଲି ତାର ସେକେଣ୍ଡ ବୈଠକ। ତେଣୁ ସେ ବୈଠକରେ ବି ଗୁଡ଼ାଏ ବିକାଶମୂଳକ କାର୍ଯ୍ୟ ଆସୁଛି। ଆଉ କାଲି ମିଟିଂରେ ଆମେ ଯାହା ଦେଖୁଥିଲୁ, ରିଜଲ୍ୟୁସନ୍ ଆସିଛି ପ୍ରାୟ ଲବେଟି ଲବେଟି ରୋଡ ଲବେଟି ରୋଡ ଲବେଟି ରୋଡ 50 52ଟି, 50ଟି ରୋଡ ଆପଣଙ୍କର ଟେଣ୍ଡର ହେଇଛି, ତାକୁ ୱାର୍କ ଅର୍ଡ଼ର ଦେଉଛନ୍ତି ଚେୟାରପର୍ସନ।
ରାଜନୈତିକ ଦଳ ସରକାରୀ କାର୍ଯ୍ୟକୁ ପ୍ରଭାବିତ କରୁଛନ୍ତି।
ଆଉ 50 52ଟି କାମ କାଲି ଟେକ୍ ଓଭର କରୁଛନ୍ତି।
ଚେୟାରପର୍ସନ ୱାର୍କ ଅର୍ଡର ଦଉଛନ୍ତି ନା ଆପଣଙ୍କର ସେଥିରେ?
ନାଇଁ, ଆମ ମନରେ ଚେୟାରପର୍ସନଙ୍କର।
କାଉନସିଲ ପାସ୍ ହେଲା ପରେ ହଉଥିବ।
ହଁ, ସେଟା କାଉନସିଲର କ୍ଷମତା, ଏଟା କାହାର କ୍ଷମତା ନୁହଁ। ଆମେ ଯଦି ଆମେ
ଆଜ୍ଞା, ଚେୟାରମ୍ୟାନଙ୍କୁ ଭେଟ କରିବା ପୂର୍ବରୁ ଆପଣଙ୍କର ପରମିଶନ ନେବାକୁ ପଡୁଛି ଆପଣ?
ନାଇଁ, କୌଣସି permission
ମନ୍ଦିର
permission ନେବା ପାଇଁ ପଡୁଛି, ଆପଣ ବିରୋଧ କରୁଛନ୍ତି ସମସ୍ତେ।
କିଛି ବାଇଟ୍ ଦେଲା
ଆପଣ କଣ ପାଇଁ ବିରୋଧ କରୁଛନ୍ତି?
ନାଇଁ, ଆପଣମାନେ ଆଜି
ଆଉ ଗୋଟେ ଜିନିଷ ଦେଖନ୍ତୁ।
ଆପଣ କାହିଁ ବିରୋଧ କରୁଛନ୍ତି?
ବ୍ୟାସନଗରରେ ଆପଣ ଦେଖିବେ ସବୁ ଅବହେଳା ବ୍ୟବସ୍ଥାରେ ପଡିଛି।
ଆଜ୍ଞା, ଏବେ
ଆପଣ ଦେଖନ୍ତୁ, ସାନିଟାରୀ କାର୍ଯ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି। ପ୍ରତ୍ୟେକ ଦିନ 150 ଲେବର ପକେଇ ଏଠି କାମ କରୁଛନ୍ତି। ସଫା ହଉଛି କୋଉଠି ଆଜ୍ଞା, କୁହନ୍ତୁ ତ ଆପଣ ତାର।
ନାଇଁ, ସହର ସଫା ହଉନି ଆଉ କାମ
କେତେ ସଫା ହଉଛି ଆଜ୍ଞା?
ଅଛି।
କାମ ହଉଛି ଆଜ୍ଞା।
ମ୍ୟୁନିସିପାଲିଟି ସାର୍, ଶୁଣନ୍ତୁ, ମ୍ୟୁନିସିପାଲିଟିର ଯେଉଁ ସଫେଇ କରି ଟେଣ୍ଡର ନେଇଛନ୍ତି, ତାଙ୍କୁ ସିଏ ମ୍ୟୁନିସିପାଲିଟିର ଗାଡ଼ି ସଫା, ସେ ମେସିନ୍ ସବୁ ମ୍ୟୁନିସିପାଲିଟିର ୟୁଜ୍ କରୁଛନ୍ତି।
ବିଲ୍ ହଉଛି?
ବିଲ୍ ହେଉଛି ନା ସେଟା?
ନାଇଁ, ମ୍ୟୁନିସିପାଲିଟିର ଯୋଉ ଗାଡ଼ି ଆପଣଙ୍କର ହଉଥିବ, ମୁଁ ଜାଣିନି, ପଚାରିଲେ।
ନା, ଯିଏ ଟେଣ୍ଡର ନେଇଛନ୍ତି,
କିନ୍ତୁ ଯିଏ ଟେଣ୍ଡର ନେଇଛି ତାର ସେ ନିଜ ନାଇଁ,
ଆପଣ ଜାଣିନାହାନ୍ତି? ଏମାନେ ନୋମିନି ଅଛନ୍ତି, ସବୁବେଳେ ଆସିକି ଏଇ ଅଫିସରେ ବସୁଛନ୍ତି। ଆପଣ ଜାଣିନାହାନ୍ତି?
ନାଇଁ, ଠିକ ଅଛି।
ଆପଣ ଏବେ କହୁଥିଲେ ନା?
ଭଲ କୋଶ୍ଚିନ୍ କଲେ, ଶୁଣନ୍ତୁ, ଶୁଣନ୍ତୁ, ଆନ୍ସରଟା ଟିକେ ଦେବାକୁ ଜଣେ ଜଣେ କୋଶ୍ଚିନ୍ କର। ମୁଁ ସବୁ କୋଶ୍ଚିନ୍ ଆପଣଙ୍କର ଆନ୍ସର ଦେବାକୁ ରେଡି ଅଛି। ଜଣେ ଜଣେ କୋଶ୍ଚିନ୍ କରନ୍ତୁ।
ସାର୍, ଆପଣ
ଆପଣଙ୍କର କୋଶ୍ଚିନ୍ ରହିଲା ଯେ
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।